ଆଉ ଅନ୍ୟ କାହା ନାଁ ନ ରଖି ଏ ସ୍କୁଲର ନାଁ କାହିଁକି ବିବେକାନନ୍ଦ ରଖିଛ?
ଜଣେ ଚାରି ଅକ୍ଷରିଆ ଭଗବାନଙ୍କୁ ଆପଣମାନେ ସବୁ ଅନୁଭବ କରିଥିଲେ, ସେ ହେଲେ ନାରାୟଣ, ଏବଂ ଚାରି ଅକ୍ଷରିଆ ରାକ୍ଷସ ହେଲେ ହିରଣ୍ୟ।
ଓ ମଞ୍ଚାସୀନ ଅତିଥିବୃନ୍ଦ, ପିଲାମାନେ, ତୁମେ ଜାଣିଛ ଆଜି କ'ଣ? ଆଜି ହେଉଛି ଜାନୁଆରୀ 12 ତାରିଖ, ଯେଉଁଦିନ କି ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ।
ସିନିୟର ଚମ୍ପିଆନ, ପିଲାମାନେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏ ବର୍ଷର ସିନିୟର ଚମ୍ପିଆନ ପଞ୍ଚମ ଶ୍ରେଣୀର ଶ୍ରୀମାନ ଶୁଭମ ସାହୁ, ଯିଏକି ଅନେକ ପିଲାଙ୍କୁ ପଛରେ ପକାଇ ସେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛନ୍ତି ଏବଂ ଏ ବର୍ଷର ରେସ୍ରେ first, 200 metre race first, long jump first, memory test first, back race second। ପଛରେ ପକାଇ ଜୁନିୟର ଆଉ ସିନିୟର ଚମ୍ପିଆନ ହୋଇଛନ୍ତି। ତାଙ୍କୁ ବହୁ ମାତ୍ରାରେ କରତାଳି ଦେଇ ଏବଂ ଛବିରାଣୀ ପୃଷ୍ଟି ଝୋଟି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କରତାଳି ଦେଇ ପିଲାମାନେ ସ୍ୱାଗତ କରନ୍ତୁ। କରତାଳି ଦେଇ ସ୍ୱାଗତ କରନ୍ତୁ ପିଲାମାନେ। ଯାହା ହଉ, ଖୁସି ଲାଗୁଛି। ଏ ବର୍ଷ ପାଖାପାଖି 50ରୁ ଅଧିକ ମା ମାନେ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କୁ ପଛରେ ପକାଇ ଆମର ଉପସ୍ଥିତ ତୃତୀୟ ପ୍ରାଇଜ ଅର୍ଜନ କରୁଥିବା ମା 2022-23 ଶିକ୍ଷାବର୍ଷର ପଞ୍ଚମ ଶ୍ରେଣୀର 1 ଆଉ 2 ସ୍ଥାନ ଅଧିକାର କରିଥିବା ପିଲା ଆଦ୍ୟାଶା ଜବାମୟୀ ଜେନା, ଆଦ୍ୟାଶା ଜବାମୟୀ ଜେନା। ପିଲାମାନେ ଦେଖ, ରାଜ୍ୟସ୍ତରୀୟ ସାରା ପରୀକ୍ଷାରେ ଏମାନେ ଶହ ଶହ ପିଲାଙ୍କୁ ପଛରେ ପକାଇଯାଏ ଅଲ୍ ଓଡ଼ିଶାରେ। ତେଣୁ ଗିରିଜାନନ୍ଦ ରାଉତ ର୍ୟାଙ୍କ 17। ନବୋଦୟ ଏବଂ ଆଦର୍ଶ ମନୋନୀତ ହୋଇଛନ୍ତି। ତେଣୁ ସେ ଆଦର୍ଶ ତାଳି ଦେଇ ସ୍ୱାଗତ କର। ପରବର୍ତ୍ତୀ ସ୍ୱୟଂ ଶ୍ରୀ ମହାରଣା, ସ୍ୱୟଂ ନାୟକ, ର୍ୟାଙ୍କ 15। ମୋନାଲିସା ନାୟକ, ସୁପର୍ଣ୍ଣା ସାହୁ, ର୍ୟାଙ୍କ 16। ସୁପର୍ଣ୍ଣା ସାହୁ। ପୂର୍ବ ସଫଳତାରେ ଝିଅ ଛୁଆମାନଙ୍କ ସ୍ଥାନ ଏବେ ଅଧିକ। ଦ୍ୱିତୀୟରେ ଶୁଭାଙ୍ଗୀ ସାହୁ, rank 10। Debasmita rank 2, Shubhangi Sahu rank 10। Rank 2 Shubhangi Sahu, rank 10। ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷାରେ ସପ୍ତମ ଶ୍ରେଣୀରୁ ସେମାନେ ଉତ୍ତୀର୍ଣ୍ଣ ହୋଇ ଅଷ୍ଟମ।